ସେପଟେ ପାଟକୁରା ନିର୍ବାଚନରେ ବିଜେପିରେ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ଉଦ୍ୟମ ସାଙ୍ଗକୁ ବିଜେପି ପ୍ରାର୍ଥୀଙ୍କ ବିରୋଧରେ ସୋସିଆଲ ମିଡିଆରେ ନକଲି ଭିଡିଓ ଭାଇରାଲ ହୋଇଛି। ଓଟିଭି ଲୋଗୋ ଥିବା ଏକ ଫେକ୍ ଭିଡିଓ ନ୍ୟୁଜ୍ କ୍ଲିପିଂ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏଥିରେ ବିଜୟ ମହାପାତ୍ର ଓ ବୈଜୟନ୍ତ ପଣ୍ଡାଙ୍କ ସମର୍ଥକଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିବା ନେଇ ଭୁଲ ଓ ସମ୍ପୂର୍ଣ୍ଣ ଭ୍ରମାତ୍ମକ ସୂଚନା ଦିଆଯାଇଛି।
ବିରୁଦ୍ଧରେ ଭୋଟ ଦେଇ ତାଙ୍କୁ ପରାସ୍ତ କରିବା ପାଇଁ ପ୍ରତିଦିନ ବିଜୟଙ୍କ ପାଇଁ ସମସ୍ୟା ବଢ଼ିବାରେ ଲାଗିଛି। ବ୍ରେକିଂ ନ୍ୟୁଜ୍, ବିଜୟଙ୍କ ପାଇଁ ବିରାଟ ସମସ୍ୟା।
ଏପରିକି ବିଜେପି ତାର ଦଳୀୟ ପ୍ରାର୍ଥୀଙ୍କୁ ଅଯୋଗ୍ୟ ଘୋଷଣା କରିସାରିଥିବା ଫେକ୍ ନ୍ୟୁଜ୍ କ୍ଲିପିଂରେ ଉଲ୍ଲେଖ ରହିଛି।
ବିଜେପି ପ୍ରାର୍ଥୀଙ୍କୁ ନିଜ ଦଳ ଅଯୋଗ୍ୟ ଘୋଷଣା କରିସାରିଲାଣି।
ତେବେ ଓଟିଭି ନାଁରେ ଏଭଳି ବିଭ୍ରାନ୍ତିକର ଓ ଉଦ୍ଦେଶ୍ୟମୂଳକ ଭିଡିଓ କିଏ ଓ କାହିଁକି ସୋସିଆଲ ମିଡିଆରେ ଅପଲୋଡ କରିଛି ତାହା ଜଣାପଡ଼ିନି।
ବୈଜୟନ୍ତଙ୍କ ସମର୍ଥକମାନେ କହୁଛନ୍ତି, ବିଜୟଙ୍କ ବିରୁଦ୍ଧରେ ଭୋଟ ଦେଇ ତାଙ୍କୁ ପରାସ୍ତ କରିବା ପାଇଁ ପ୍ରତିଦିନ ବିଜୟଙ୍କ ପାଇଁ ସମସ୍ୟା ବଢ଼ିବାରେ ଲାଗିଛି।
ତେବେ ଆଇନ ଅନୁସାରେ ଏଭଳି କାର୍ଯ୍ୟ ଦଣ୍ଡନୀୟ ଅପରାଧ ହୋଇଥିବା ବେଳେ ଓଟିଭିର ଛବି ମଳିନ କରିବା ସହିତ ସୋସିଆଲ ମିଡିଆରେ ଏଭଳି ହୀନ ଉଦ୍ୟମ କରିଥିବା ବ୍ୟକ୍ତି ବିରୋଧରେ ଓଟିଭି କଠୋର ଦଣ୍ଡବିଧାନ ପାଇଁ ଆଇନର ଆଶ୍ରୟ ନେବ।
ବ୍ରେକିଂ ନ୍ୟୁଜ୍, ବିଜୟଙ୍କ ପାଇଁ ବିରାଟ ସମସ୍ୟା। ବିଜେପି।
ତେବେ ଏଭଳି ଗୁଜବ ଉପରେ ବିଶ୍ୱାସ କରିବା ପୂର୍ବରୁ ଦର୍ଶକମାନେ ଓଟିଭି ଚ୍ୟାନେଲ, ଏହାର ୱେବସାଇଟ୍ କିମ୍ବା ଓଟିଭି ମୋବାଇଲ ଆପ୍ରୁ ଖବରର ସତ୍ୟାସତ୍ୟ ନେଇ ଯାଞ୍ଚ କରିନେବା ଉଚିତ।